ताजा, रसीले और शानदार Prime tomato ketchup, fresh and pure.
ବରଗଡ଼ ବରଡୋଲରେ କଳା ରଙ୍ଗର ଏକ୍ସୟୁଭି କାର ଏବଂ ବିଧାୟକଙ୍କ ପୁଅକୁ ଆକ୍ରମଣ ଚର୍ଚ୍ଚାକୁ ନେଇ ଉଠୁଛି ପଡୁଛି ଜିଲ୍ଲା ରାଜନୀତି। ସନ୍ଦେହରେ ପୋଲିସର ଭୂମିକା, କାରଣ ୟା ଭିତରେ ଘଟଣାକୁ ନେଇ ପୋଲିସର ଏଫଆଇଆର ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ଘଟଣାସ୍ଥଳରେ ଥିବା ଏସ୍ଆଇ ଚିନ୍ମୟ ରାହୁଲ ଦେଇଥିବା ଏ ଅଭିଯୋଗକୁ, ଯାହାକୁ ଭିତ୍ତି କରି ବରଡୋଲ ଗାଁର 25 ଜଣଙ୍କ ନାଁରେ ଏବଂ 20 ଜଣ ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ବରଗଡ଼ ପୋଲିସ। କିନ୍ତୁ କାର ଭିତରେ କିଏ ଥିଲେ, କୋଉମାନେ ଆକ୍ରମଣ ଶିକାର ହୋଇଥିଲେ, ସେମାନଙ୍କୁ ପୋଲିସ ଉଦ୍ଧାର କରିଥିଲେ ବି ତାଙ୍କର କୌଣସି ନାଁ କି ପରିଚୟ ଦେଉନାହିଁ। ଏପରିକି କଳା ରଙ୍ଗର କାରକୁ ନେଇ ଅଭିଯୋଗରେ ଉଲ୍ଲେଖ କରାଯାଇଥିଲେ ବି ଏସ୍ଡିପିଓ କହିଥିଲେ ଏନେଇ କୌଣସି ଅଭିଯୋଗ ଆମ ପାଖରେ ନାହିଁ। ସେପଟେ କାରରେ ବିଧାୟକଙ୍କ ପୁଅ ଥିବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ କାଲି ଗଣମାଧ୍ୟମ ଆଗରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଥିଲେ, ତାଙ୍କ ପୁଅ ତାଙ୍କ ସହିତ ହିଁ ଅଛି, ବିଭିନ୍ନ ଅଞ୍ଚଳ ବୁଲୁଛି, ଜାଣିଶୁଣି ଏଭଳି ଅପପ୍ରଚାର କରାଯାଉଛି। ଘଟଣା ଘଟିଥିବା ଗ୍ରାମବାସୀଙ୍କ ସହିତ ସେ ନେଇ ଆଲୋଚନା ବି କରିଛନ୍ତି ବୋଲି କହିଥିଲେ ବିଧାୟକ। ତେବେ ଗତ ସୋମବାର ଦିନ ସନ୍ଧ୍ୟାରେ ବରଗଡ଼ର ବରଡୋଲରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ରାସ୍ତାରେ ହମ୍ପସ ତିଆରି ଦାବିରେ ରାସ୍ତାରୋକ କରିଥିଲେ। ଆଉ ଏହି ସମୟରେ ଏକ ଏକ୍ସୟୁଭି ଯିବା ପାଇଁ ଚେଷ୍ଟା କରିବାରୁ ଉତ୍ତ୍ୟକ୍ତ ଲୋକେ ଗାଡ଼ି ଉପରକୁ ପଥର ମାଡ଼ କରିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। କାରରେ ଥିବା କିଛି ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଭିଡିଓ ବି ଏବେ ଭାଇରାଲ ହୋଇଛି। ତେବେ ସେ ଗାଡ଼ିରେ କିଏ କିଏ ଥିଲେ ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନଥିବାରୁ ସନ୍ଦେହ ବଢ଼ିଛି।
ସାର୍, ବରଗଡ଼ର ଏକ ଘଟଣାକୁ ନେଇ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ବିଧାୟକଙ୍କ ପୁଅକୁ ମାରପିଟ କରାଯାଇଥିବା, ଗାଡ଼ି ଭଙ୍ଗା ଭାଇରାଲ ହେଉଛି, କଣ କହିବେ ଆପଣ?
ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକେ, ମୁଁ କହିଲି ଯେ ମୁଁ ସ୍ପଟକେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯୋଉ ବିକାଶ ହଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେଡ଼େ ଯୁକ୍ତିଯୁକ୍ତ? ଯୋଉମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ପିଲାର ମେଣ୍ଟାଲ କ'ଣ ହେବ? କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖେଇ ଦିଅନ୍ତୁ, ମୋର ପୁଅ କୋଉଠି ଥିଲା।
ଅଧିକ ସୂଚନା ଆଲୋଚନା ପାଇଁ ଲାଇଭରେ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ମନୋରଞ୍ଜନ, ଇଏ ଘଟଣାକୁ ଯଦି ଆପଣ ଦେଖିବେ, ଅନେକ ଗହନ କଥା ୟା ପଛରେ ରହିଛି କି ଅନୁମାନ କରାଯାଇପାରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଘଟଣା ପଛରେ ଗହନ କଥା ଏଥିପାଇଁ ଲୁଚି ରହିଛି ବୋଲି ଆପଣଙ୍କୁ କହୁଛି ଯେ ମୋ ହାତରେ ଥିବା ଇଏ ଆପଣ ଏଫଆଇଆର କପିକୁ ଦେଖନ୍ତୁ। ଏଫଆଇଆର କପିରେ ଚିନ୍ମୟ ରାହୁଲ ଯିଏ ଏଏସ୍ଆଇ, ସିଏ ସେଇ ଜାଗାରେ ସେଦିନ ଉପସ୍ଥିତ ଥିଲେ। ଚିନ୍ମୟ ଯିଏ ଏଏସ୍ଆଇ ରାହୁଲ, ସିଏ ସେ ଜାଗାରେ ସେଦିନ ଉପସ୍ଥିତ ଥିଲେ ଏବଂ ସିଏ ଇଏ ଏଫଆଇଆର କପିକୁ ଲେଖିକି ଦେଇଛନ୍ତି ଗତ 3 ତାରିଖରେ। ଘଟଣା ଘଟିଥିଲା 2 ତାରିଖରେ ଏବଂ 2 ତାରିଖ ସନ୍ଧ୍ୟାରେ ଘଟଣା ଘଟିଥିଲେ ବି ଭିଡିଓ ଭାଇରାଲ ହେଇଥିଲା 5 ତାରିଖରେ, ଯୋଉଟା ବିଧାୟକ ପ୍ରଶ୍ନ କରୁଛନ୍ତି ଯେ ଏତେ ଦିନ ଧରିକି କାହିଁକି ଭିଡିଓ ଭାଇରାଲ କରାଯାଇ ନଥିଲା ବା 5 ତାରିଖରେ କୋଉ ଉଦ୍ଦେଶ୍ୟରେ ଭିଡିଓ ଭାଇରାଲ କରାଯାଇଥିଲା। ଜେନୁଇନ ପ୍ରଶ୍ନ। ସେ ମଧ୍ୟ ଯେତେବେଳେ ଗ୍ରାମବାସୀଙ୍କ ସହିତ, ବରଡୋଲ ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କହୁଛନ୍ତି ମୁଁ ମୋ ପୁଅକୁ ପଚାରିଥିଲି, ପୁଅ କହିଲା ଯେ ହଁ, ଆମେ କିନ୍ତୁ ସାଇଡ୍ କାଟିକି ଯାଉଥିଲୁ, କୌଣସି ମଡେଇକି ଯାଉନଥିଲୁ। ଗୋଟିଏ ପଟେ ବିଧାୟକ ସହମତି ପ୍ରକାଶ କରିଛନ୍ତି ଯେ ପୁଅ ଥିଲା, କିନ୍ତୁ ସେଭଳି କୌଣସି କାଣ୍ଡ ହେଇନାହିଁ ବା ପୁଅ ଉପରେ କୌଣସି ଆକ୍ରମଣ ହେଇନାହିଁ, ଇଏ ବିଧାୟକ କହୁଛନ୍ତି। ବିଧାୟକ କହୁଛନ୍ତି ଯେ ଇଏ ବରଗଡ଼ର ବିକାଶ ବିରୋଧରେ ଗୋଟେ ନାଟକ ବୋଲି ବିଧାୟକ କହୁଛନ୍ତି। କିନ୍ତୁ ଇଏ ଏଫଆଇଆର ରେ ପୋଲିସ ଗୋଟେ ସେଲ୍ଫ ଗୋଲ କରିଦେଇଛି। ପୋଲିସ ଯଦିଓ ଏଇଠି ଏଏସ୍ଆଇ ଲେଖିଛନ୍ତି ସେଦିନ ଘଟଣା ସମ୍ପର୍କରେ ଏବଂ ସେ କାର ସମ୍ପର୍କରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସେ କାର ନମ୍ବର ସହିତ, "Arrived at the spot and attempted to pass through the crowds. Being aggrieved by the said act, the crowd assaulted the driver and other inmates of the vehicle and also caused damage to the car."
ମାନେ ସେଠି ଉତ୍ତ୍ୟକ୍ତ ଲୋକେ ସେ କାର ଯେତେବେଳେ ମାନି ନଥିଲେ, ରାସ୍ତା ରୋକ କରିକି ଆନ୍ଦୋଳନ କରୁଥିଲେ, ସେ ଯେତେବେଳେ ତାଙ୍କ କଥା ମାନି ନଥିଲା, କାରଟି ଯାଉଥିଲା, ତାହେଲେ ଉତ୍ତ୍ୟକ୍ତ ଲୋକ ତାଙ୍କୁ ଆକ୍ରମଣ କରିଥିଲେ, ଡ୍ରାଇଭର ସମେତ ଅନ୍ୟ ଇନମେଟ୍ସ ମାନଙ୍କୁ ଆକ୍ରମଣ କରିଥିଲେ। ଇଏ ଚିନ୍ମୟ ରାହୁଲ ଏଏସ୍ଆଇ ବରଗଡ଼ର ଅଭିଯୋଗ କରିଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି ଯେ ଏଥିରେ ଲେଖାଯାଇ ନାହିଁ କାର ଭିତରେ କିଏ କିଏ ଥିଲେ। ତ କିନ୍ତୁ ଆପଣ ଦେଖନ୍ତୁ, ଭିଡିଓରେ ସ୍ପଷ୍ଟ ଅଛି ଯେ ପୋଲିସ ହିଁ ରେସ୍କ୍ୟୁ କରିକି ନଉଛି ସେମାନଙ୍କୁ, ପୋଲିସ ହିଁ ଉଦ୍ଧାର କରିଥିଲା। ତା ଅର୍ଥ ବରଗଡ଼ ପୋଲିସ सब जानता लेकिन कुछ नहीं कहता।
କିନ୍ତୁ ମନୋରଞ୍ଜନ, ଏ ବରଗଡ଼ ପୋଲିସ କାହିଁକି ବରଗଡ଼ ପୋଲିସର ହାତ ଗଲା ନାହିଁ?
ଯେତେବେଳେ ଏଇ ପ୍ରକାର ରକମ ରକମର ଚର୍ଚ୍ଚା ହଉଛି, ଯଦି ପୋଲିସ ମୁହଁ ଖୋଲିବ ଘଟଣା କଣ ହେଇଥିଲା, କିଏ ଥିଲେ ନଥିଲେ।
ଏଫଆଇଆର ଲେଖିବା ପାଇଁ ହାତ ଗଲା, କିନ୍ତୁ କିଏ କିଏ ରହିଥିଲେ, କାହାକୁ ସେମାନେ ରେସ୍କ୍ୟୁ କରିକି ନେଲେ, ଇଏ କଥା ଲେଖିବା ପାଇଁ ହାତ କାହିଁକି ଗଲାନି? ୟା ପଛର କାରଣ କଣ ଥାଇପାରେ?
ଦୁର୍ଗା, ଦେଖନ୍ତୁ, ଏଥିରେ 25 ଜଣଙ୍କର ବାय ନେମ୍ ଏଫଆଇଆର ହେଇଛି, 20 ଜଣ ଅଜଣା ବ୍ୟକ୍ତି ବୋଲି ଲେଖାଯାଇଛି। ତାହେଲେ କାର ଭିତରେ ଥିବା ସେ ଲୋକମାନଙ୍କର ନାଁ କଣ ପୋଲିସ ଜାଣିପାରିଲା ନାହିଁ? ଏତକ କହିଦେଲେ ତ ସ୍ପଷ୍ଟ ହେଇଯିବ। କିନ୍ତୁ ଅନ୍ୟ ଜିନିଷ ଯେ ଯୋଉମାନଙ୍କୁ ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ଦେଖନ୍ତୁ, ସେମାନେ ବି ଅଭିଯୋଗ କରିନାହାନ୍ତି। ଯୋଉ ଆପଣ ପ୍ରଥମରୁ ପଚାରୁଥିଲେ ନା, ଏଥିରେ କିଛି ରହସ୍ୟ ଅଛି କି, ରହସ୍ୟ ତ ସେଇଠି ରହିଯାଉଛି ଯେ କାର ଭିତରେ ଥିବା ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲେ ବି ସେମାନେ ବି ଓଲଟା କୌଣସି ଅଭିଯୋଗ କରିନାହାନ୍ତି। କିନ୍ତୁ ପୋଲିସ 25 ଜଣଙ୍କର ବାଇ ନେମ୍ ଆଉ 20 ଜଣ ଅଜଣା ବ୍ୟକ୍ତି ବୋଲି ସିଏ ସ୍ପଷ୍ଟ ଭାବରେ ଏଫଆଇଆର ଲେଖିଛନ୍ତି ଚିନ୍ମୟ ରାହୁଲ, ଯିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ବରଗଡ଼ର ଏଏସ୍ଆଇ। କିନ୍ତୁ ଏବେ ବି ବରଗଡ଼ ପୋଲିସ ମୁହଁ ଖୋଲୁନାହିଁ ଯେ ସେ କାର ଭିତରେ 3 ଜଣ ଥିଲେ, 4 ଜଣ ଥିଲେ ଏବଂ 4 ଜଣ ବା 3 ଜଣଙ୍କ ଭିତରେ ବିଧାୟକଙ୍କ ପୁଅ ଥିଲେ ନା ନାହିଁ। କିନ୍ତୁ ଦେଖନ୍ତୁ, ଫାଷ୍ଟ ଆଉ ଫରମୋଷ୍ଟ ଭାବରେ ବିଧାୟକ ମୁହଁ ଖୋଲି ସାରିଛନ୍ତି, ତାହେଲେ ଖାକି ଖାମୋଶ କାହିଁକି? ଯେତେବେଳେ ପୋଲିସ ମୁହଁ ଖୋଲିଦେବ, ଇଏ ଯୋଉ ଦ୍ୱନ୍ଦ୍ୱ ରହିଛି ଇଏ ସ୍ପଷ୍ଟ ଆସିଯିବ ଯେ ଘଟଣା କଣ ଥିଲା।
ମନୋରଞ୍ଜନ, ପୋଲିସ ଉପରେ କିଛି ଅଜଣା ଚାପ ରହୁଛି କି, ଯାହା ଫଳରେ ପୋଲିସ ମୁହଁ ଖୋଲିବାରେ ସକ୍ଷମ ହୋଇପାରୁନାହିଁ?
ଦେଖନ୍ତୁ, କାରକୁ ଯୋଉ ଭଳିଆ ଆକ୍ରମଣ ହଉଛି, କାର ଭିତରେ ଥିବା
ଆଉ ସେ ଅଜଣା ଚାପ ପ୍ରକୃତରେ କଣ ହେଇଥାଇପାରେ?
ଦୁର୍ଗା, ସେଇ ମିଷ୍ଟ୍ରି ତ ରହିଛି, କାର ଭିତରେ କିଏ କିଏ ଥିଲେ, କୋଉ ଉଦ୍ଦେଶ୍ୟରେ ସେ କାର ଯାଉଥିଲା, ସିଜି ନମ୍ବରର କାର ସେପଟେ କଣ ପାଇଁ ଯାଉଥିଲା, କାହିଁକି ଯାଉଥିଲା, ଆନ୍ଦୋଳନକାରୀ ମାନେ ଯେତେବେଳେ ଅଲଗା ଗାଡିକୁ ବାରଣ କରିଥିଲେ, ଏ ଗାଡି ଟିକକ କାହିଁକି ଯିବା ପାଇଁ ଜିଦ୍ କରିଥିଲେ, ସେଇଠୁ ତ ଘଟଣାର ଉଦ୍ରେକ ହେଇଛି।
ମନୋରଞ୍ଜନ, ଇଏ ଗାଡିଟି କାହାର?
ତ ପୋଲିସ କିନ୍ତୁ ଦେଖନ୍ତୁ, ମୁଁ ଏଥିପାଇଁ ଆପଣଙ୍କୁ କହୁଥିଲି, ଇଏ ପୋଲିସ ପାଇଁ ଗୋଟେ ଆତ୍ମଘାତୀ ଗୋଲ ଯେ ପୋଲିସ ନିଜେ ଗାଡି ସିଜି ନମ୍ବର ଅଛି ଏବଂ ବିଲାସପୁରର ରେଜିଷ୍ଟ୍ରେସନ ନମ୍ବର ଅଛି।
ଗାଡିର ମାଲିକାନା କାହା ନାଁରେ ଅଛି? ଗାଡିର ମାଲିକ କିଏ, ସେ ବାବଦରେ କଣ ଜଣା ପଡିଛି? ହଁ,
ତ ଗାଡିର ମାଲିକର ନାଁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ।
ଆଚ୍ଛା,
ବରଗଡ଼ ପୋଲିସକୁ ମୁଁ କହୁଥିଲି ନା ଦୁର୍ଗା, ଯେ ବରଗଡ଼ ପୋଲିସ सब जानता लेकिन कुछ नहीं कहता।
ହଁ, କୁଛ नहीं जानता।
ଯଦି ବରଗଡ଼ ପୋଲିସ ପାଖରେ ସବୁ ତଥ୍ୟ ଅଛି, ଏଏସ୍ଆଇ ତ ଖୋଲିକି ଏଫଆଇଆର ଦେଇଛନ୍ତି, ସେ କଳା ଗାଡିର ସେଦିନର କଳା କାହାଣୀ ସମ୍ପର୍କରେ ବି ଲେଖିଛନ୍ତି, କିନ୍ତୁ ଗାଡିକୁ କିଏ କିଏ ଆକ୍ରମଣ କଲେ ବାय ନେମ୍ ଲେଖିଛନ୍ତି 25 ଜଣଙ୍କର, 20 ଜଣଙ୍କର ନାଁରେ ଅଜଣା ଲୋକଙ୍କ ନାଁରେ ବି ଏଫଆଇଆର ଦିଆଯାଇଛି। ଏପରିକି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, 7ଟାରୁ 9ଟା ଯୋଉ ଆନ୍ଦୋଳନ ହେଇଥିଲା, ତାପରେ ତହସିଲଦାର ପହଞ୍ଚିଲେ, କ୍ଷତିପୂରଣ ଦାବି କଲା ପରେ ସେମାନେ ଉଠିଲେ, ଆନ୍ଦୋଳନରୁ ଉଠିଲେ। ଏ ସବୁ ଜିନିଷ ଟିକିନିଖି ଭାବରେ ଲେଖାଯାଇଛି। ଗୋଟିଏ ଜିନିଷ ଛାଡି ଦିଆଯାଇଛି, କାର ଭିତରେ କିଏ କିଏ ଥିଲେ। ଆଜି ସିଏ ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ରକମ ରକମର ଚର୍ଚ୍ଚା ବାହାରକୁ ଆସୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, କାର ଭିତରେ ଥିବା ଲୋକଙ୍କୁ ବି ମରଣାନ୍ତକ ଆକ୍ରମଣ ହେଇଛି, ସେମାନେ କାହିଁକି ଏଫଆଇଆର ମଧ୍ୟ ଦଉନାହାନ୍ତି? କଣ ପାଇଁ ମାଡ଼ ଖାଇଥିବା ଲୋକ ମଧ୍ୟ ଏଫଆଇଆର ଦଉନାହାନ୍ତି? କାରଣ ରାସ୍ତାରେ ଯିବାର ଅଧିକାର ତ ସାଧାରଣ ଲୋକଙ୍କର ଅଛି।
ଅଛି।
ସେମାନେ ଯଦି ଏମିତି ସାଧାରେ ଯାଉଥିଲେ, ତାଙ୍କୁ ଆକ୍ରମଣ ହେଲା, ସେମାନେ କାହିଁକି ଏଫଆଇଆର ଦେଇନାହାନ୍ତି? ତାଙ୍କ ପରିବାର ସମ୍ପର୍କୀୟ କାହିଁକି ଏଫଆଇଆର ଦେଇନାହାନ୍ତି? ସିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ଶେଷରେ ପୁଣି ଥରେ କହିବି, ବରଗଡ଼ ପୋଲିସ ସବ ଜାନତା ଲେକିନ
କିନ୍ତୁ ମନୋରଞ୍ଜନ, ପୋଲିସ ଏଫଆଇଆରରେ ଯେଉଁମାନଙ୍କୁ ଅଭିଯୁକ୍ତ ଦର୍ଶାଇଛି, ଯୋଉ 20-25 ଜଣ ଗ୍ରାମବାସୀଙ୍କ କଥା ଆପଣ କହୁଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି? କାରଣ ସେମାନେ ଯଦି ଆକ୍ରମଣ କରିଥିଲେ, କାର ଭିତରେ କେଉଁ କେଉଁମାନେ ଥିଲେ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଘଟଣାକୁ, ସେମାନେ କିଛି ମୁହଁ ଖୋଲିଲେଣି କି?
ଦୁର୍ଗା ଦେଖନ୍ତୁ, ଇଏ ସ୍ପଷ୍ଟ ହେଇନାହିଁ ଯୋଉ ଜଣଙ୍କ ପ୍ରତିକ୍ରିୟା ରଖିଛନ୍ତି ସେ ଏ ଭିତରୁ ଥିଲେ ନା ନାହିଁ।
ଆଚ୍ଛା,
କିନ୍ତୁ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହିତ ଗତକାଲି ବରଡୋଲ ଗାଁର କିଛି ଲୋକ ଆସିକି ଆଲୋଚନା କରିଥିଲେ। ତାପରେ ଜଣେ ପ୍ରତିକ୍ରିୟା ଦେଇ କହିଛନ୍ତି, ଇଏ ପ୍ଲାନିଂ ନଥିଲା, ପୂର୍ବ ଯୋଜନା ମୁତାବକ ନଥିଲା, କିନ୍ତୁ ଯେହେତୁ ଲୋକେ ଟିକେ ଉତ୍ତ୍ୟକ୍ତ ହେଇଯାଇଥିଲେ, ସେଇ ଜାଗାରେ ଘଟି ଯାଇଥିଲା।
କିନ୍ତୁ ଘଟଣା ଘଟିଛି, ଆକୁ ସମସ୍ତେ ମାନୁଛନ୍ତି।
ଘଟିଛି।
କିନ୍ତୁ ଘଟଣା ଘଟାଇଥିବା ଲୋକକୁ ପୋଲିସ ଜାଣିଛି ଏବଂ ଯାହା ଉପରେ ଘଟଣା ଘଟିଛି ତାକୁ ବି ପୋଲିସ ଜାଣିଛି। କିନ୍ତୁ ଘଟଣା ଘଟାଇଥିବା ଲୋକଙ୍କର ନାଁରେ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଯେ କିଏ ପ୍ରକୃତରେ କାହା ଉପରେ ଘଟଣା ଘଟିଛି, ସେ ଚରିତ୍ର ସେ ଚିତ୍ର କେବେ ସାମ୍ନାକୁ ଆସୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମନୋରଞ୍ଜନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.